ଆଜିଠୁ ରାଜ୍ୟରେ ପୁଣି ବର୍ଷା ନେଇ ସତର୍କ କରାଇଛନ୍ତି ଆଇଏମ୍ଡି ଡିଜି। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଆଜି ଓ କାଲି 2 ଦିନ ବର୍ଷା ସମ୍ଭାବନା ରହିଛି। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ମାଲକାନଗିରି, କୋରାପୁଟରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ଗଞ୍ଜାମ, ଜଗତସିଂହପୁର, ଗଜପତି, ରାୟଗଡ଼ା, ପୁରୀ, କଟକ, ମାଲକାନଗିରି, କୋରାପୁଟ ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି କମିବ ବର୍ଷାର ପରିମାଣ। କେବଳ ଉପକୂଳ ଓଡ଼ିଶା ଅର୍ଥାତ୍ ଗଞ୍ଜାମ, ଗଜପତିରେ ହାଲୁକା ବର୍ଷା ହେବା ସମ୍ଭାବନା। ବର୍ତ୍ତମାନ ରାଜ୍ୟରେ ଶୀତ ଜାରି ରହିଛି। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିବ। ଆହାର ଉପରେ ପାହାର ପକାଇଲା ଅଦିନିଆ ବର୍ଷା। କଣାସରେ ଅଦିନିଆ ବର୍ଷା ଧୋଇଦେଲା ଚାଷ। ପାଣିରେ ଭାସୁଛି ବର୍ଷକର ଅମଳ। ବର୍ଷା ପାଣିରେ ଭାସୁଛି ପାଚିଲା ଧାନ।
ଚାଷୀଟିଏ ଅମଳ କରିବା ସମୟରେ ଚାଷ କ୍ଷେତରେ ପାଣି ଜମିଗଲା। ଏବେ ଇଏ ହେଉଛି କଣାସ ବ୍ଲକର, ହେଉଛି ଦିବ୍ୟସିଂହପୁର ପଞ୍ଚାୟତର ମୁଁ ରହିଥିବା ଗୋଟିଏ କ୍ଷେତରେ ଧାନ କ୍ଷେତର ଦୃଶ୍ୟ, ଯେଉଁଠିକି ଚାଷୀଟିଏ ଧାନ କାଟି ସାରିଥିଲା ଆଉ ବିଡ଼ା ବାନ୍ଧିକି ରଖିଥିଲା। ଆଉ କିଛି ଦିନ ଅନ୍ତତଃ ଆଉ ଦିନେରୁ 2 ଦିନ ବିତିଥିଲେ ଚାଷୀଟି ଧାନଟିକୁ ଏକଜୁଟ କରିଥାନ୍ତା ବା ଗୋଟେ ଜାଗାରେ ଗଦା କରିଥାନ୍ତା। କିନ୍ତୁ ଇଏ ବର୍ଷା ଚାଷୀକୁ ଦଇବ ସାହିଲା ନାହିଁ ଯେ ବାସ୍ତବରେ ଯେ ଚାଷ କ୍ଷେତରେ ଏବେ ଆପଣ ଦେଖୁଥିବେ ଯେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ା ଭାଙ୍ଗୁଛି। ଚାଷୀଟି ଏଥିରୁ ଧାନ କେମିତି ଅମଳ କରିବ ତାକୁ ନେଇକି ବି ଚିନ୍ତା ବଢ଼ିଛି। ଇଏ କେବଳ ଯେ କଣାସ ବ୍ଲକର ଚିତ୍ର ନୁହେଁ, ପୁରୀ ଜିଲ୍ଲାରେ 11ଟା ଯାକ ବ୍ଲକରେ ସମାନ ଦୃଶ୍ୟ ସାମ୍ନାକୁ ଆସୁଛି। ସାରା ଓଡ଼ିଶାରେ ବି ଏ ଚିତ୍ର ସାମ୍ନାକୁ ଆସିଛି ଯେ ବାସ୍ତବରେ ଲଗାଣ 2 ଦିନ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଯେ ଯେଉଁ ଚାଷୀଟିଏ ଧାର କର୍ଜ କରିକି ଚାଷ କ୍ଷେତ୍ରରେ ଲଗାଇଥିଲା ଆଉ ଆଶା ରଖିଥିଲା ଭଲ ଫସଲ ହେଲା, ଅମଳ କରିବା ପରେ ବିକ୍ରି ବଟା କରି ଋଣ ସୁଝିବ, ପରିବାର ପ୍ରତିପୋଷଣ କରିବ, ପୁଅ ଝିଅ ବିବାହ ତୋଳା କରିବ, କିନ୍ତୁ ଏବେ ଚାଷୀଟିଏ ଚିନ୍ତାରେ କେମିତି ଅମଳ ହେବ ଧାନ, ଆଉ ଇଏ ଧାନ ଯଦି ଅମଳ ହେଲା ଏ ଧାନ ଉପଯୋଗୀ ହେବ କି ନାହିଁ ଚାଉଳ କରିବା ପାଇଁ, ବିକ୍ରି କରିବା ଉପଯୋଗୀ ହେବ କି ନାହିଁ, ତାକୁ ନେଇକି ବି ଚିନ୍ତା ବଢ଼ିଛି। ପ୍ରଥମେ ମୁଁ ଆପଣଙ୍କୁ ଏ ପୁରା ଗୋଟିଏ କ୍ଷେତର ଦୃଶ୍ୟ ଦେଖାଉଛି। ଇଏ କ୍ଷେତରେ ଯେତିକି ଆପଣ ଆଖି ଦୃଶ୍ୟ ହେଉଛି, ଇଏ ପୁରା ମୌଜା ସାରା ଚିତ୍ର ହେଉଛି। କେବଳ ଯେ ଗୋଟିଏ ଜମିରେ ନୁହେଁ, ପୁରା ମୌଜା ସାରା ଏହିପରି ପରିସ୍ଥିତି ହେଇଛି ଯେ ଏ ଧାନ ଗଦା ଗୁଡ଼ିକ ଏମିତି ଅବସ୍ଥା ରହିଥିଲା, ଆଉ ବର୍ଷା ହେଲା, ବର୍ଷାରେ ମଧ୍ୟ ପୁରା କ୍ଷେତ ବୁଡ଼ିଗଲା, ଆଉ ଇଏ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଏବେ ପଚିବାକୁ ଆରମ୍ଭ ହେଲାଣି, ଆଉ ୟା ପରେ ଗଜା ହେଇଯିବାର ମଧ୍ୟ ଆଶଙ୍କା ରହିଛି। ୟାକୁ ନେଇକି ଚାଷୀମାନେ ବେଶ ଚିନ୍ତାରେ, କାରଣ କାହିଁକି ବର୍ତ୍ତମାନ ସୁଦ୍ଧା ବି କୌଣସି ସରକାରୀ ଅଧିକାରୀମାନେ ଇଏ କ୍ଷେତ୍ର ପରିଦର୍ଶନ କରିବାକୁ ଆସିବାକୁ ନାହାନ୍ତି। କେତେ କ୍ଷୟକ୍ଷତି ହେଇଛି, ଚାଷୀଙ୍କର ବର୍ତ୍ତମାନ ସ୍ଥିତି କ'ଣ, ଏ ଦିଗ ଉପରେ ବି କୃଷି ବିଭାଗ ହେଉ କିମ୍ବା ଯେଉଁ ଫସଲ ସର୍ଭେ ବିଭାଗ ହେଉ କିମ୍ବା ଫସଲ କ୍ରପ୍ କଟିଂ ବିଭାଗ ହୁଅନ୍ତୁ, ଏମାନେ ଆସିକି ଅନୁଧ୍ୟାନ କରିବାର ଆବଶ୍ୟକ ରହିଛି। କାରଣ ସେପଟେ ରାଜ୍ୟ ସରକାର ବିଭାଗୀୟ ମନ୍ତ୍ରୀ କହିସାରିଛନ୍ତି କ୍ଷୟକ୍ଷତି ଆକଳନ କରାଯିବ, ତୁରନ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ। ତେବେ ଚାଷୀ ଚିନ୍ତା, ଚାଷୀଙ୍କ ବର୍ତ୍ତମାନ ସ୍ଥିତି କ'ଣ ଅଛି ପ୍ରତିକ୍ରିୟା ବି ନେବା। ଆଜ୍ଞା, ବର୍ତ୍ତମାନ କ୍ଷେତର ଅବସ୍ଥା ଆମେ ଦେଖୁଛେ, କେତେ ଦିନ ଧରି କେମିତି ପାଣି ଜମି ରହିଛି?
ଏ ପାଣି ଯେବେଠୁ ବର୍ଷା ହେଲାଣି ପାଣି ଜମିଥିଲା, କିନ୍ତୁ ଏଇ ଲଘୁଚାପ ଜନିତ ବର୍ଷା ଫଳରେ ଯେଉଁଭଳି ଭାବରେ ଅତ୍ୟଧିକ ପାଣି ମନ୍ଦାକିନୀ ନଦୀରେ ଆସିବା ଫଳରେ, ମଲାଗୁଣି ନଦୀରେ ଆସିବା ଫଳରେ ମଲାଗୁଣି ନଦୀର ଜଳ ଏଇ ଧାନ କ୍ଷେତରେ ଧାନ ଉପରେ ହାତେ ଲେଖା ଉଚ୍ଚରେ ପାଣି ସମ୍ପୂର୍ଣ୍ଣ ଭାବରେ ଏଇ ଦିବ୍ୟସିଂହପୁର ଗ୍ରାମ ପଞ୍ଚାୟତର ଏବଂ ବକୁ ଗ୍ରାମ ପଞ୍ଚାୟତର ମାନେ ହେକ୍ଟର ହେକ୍ଟର ଜମିକୁ ଆଜି ପ୍ଲାବିତ କରିଛି, ଯାହାଫଳରେ ଚାଷୀ ଆତ୍ମହତ୍ୟା କରିବା ପାଇଁ ବି ପ୍ରସ୍ତୁତ ହୋଇଅଛି।
ମଲାଗୁଣି
ତେଣୁକରି ଏସବୁ ସମସ୍ୟାକୁ କିଭଳି ଭାବରେ ଆମର ରାଜ୍ୟ ସରକାର ଯେଉଁ ଆମର ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆମେ ବି ଆମ ତରଫରୁ ଅନୁରୋଧ କରୁଛୁ ଏଠାକାର ବିଧାୟକ, ଏଠାକାର ମାନ୍ୟବର ସାଂସଦ ଏବଂ ଏଠାକାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆମକୁ ଉପଯୁକ୍ତ, ଆମର ଚାଷୀ ଭାଇମାନଙ୍କୁ ଉପଯୁକ୍ତ ସାହାଯ୍ୟ କଲେ ଏଇ ଚାଷୀ ଭାଇମାନେ ଏଇ ଯେଉଁ ଦୁଃଖ କଷ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।